ଚୈତନ୍ୟ ଚରିତାମୃତ ପ୍ରଥମ ପରିଚ୍ଛେଦ, ଆଧ୍ୟାତ୍ମିକ ଗୁରୁ। ଶ୍ଲୋକ ନମ୍ବର 1। ବନ୍ଦେ ଗରୁଣୀଶ ଭକ୍ତାନୀଶ ମିଶାବତାରକାନ୍ ତତ୍ପ୍ରକାଶାଶ୍ଚ ତଚ୍ଛକ୍ତି କୃଷ୍ଣ ଚୈତନ୍ୟ ସଂଜ୍ଞକମ୍। ଅନୁବାଦ: ଗୁରୁ ପରମ୍ପରାକୁ, ଭଗବାନଙ୍କର ଭକ୍ତଗଣକୁ, ଭଗବାନଙ୍କର ଅବତାର ବର୍ଗଙ୍କୁ, ତାଙ୍କର କଳାମାନଙ୍କୁ, ତାଙ୍କ ଶକ୍ତି ସମୂହକୁ ଏବଂ ଆଦିମୂଳ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଚୈତନ୍ୟଙ୍କୁ ମୁଁ ମୋର ଭକ୍ତିପୂର୍ଣ୍ଣ ପ୍ରଣାମ ଜଣାଉଛି। ଶ୍ଲୋକ ନମ୍ବର 2। ବନ୍ଦେ ଶ୍ରୀ କୃଷ୍ଣ ଚୈତନ୍ୟ ନିତ୍ୟ ସନନ୍ଦୌ ସହୋଦିତୌ ଗୌଡ଼ୋଦୟେ ପୁଷ୍ପବନ୍ତୌ ଚିତ୍ରୌ ସନ୍ଦୌ ତମୋନୁଦୌ। ଅନୁବାଦ: ସୂର୍ଯ୍ୟ ଏବଂ ଚନ୍ଦ୍ର ତୁଲ୍ୟ ଶ୍ରୀକୃଷ୍ଣ ଚୈତନ୍ୟ ଏବଂ ଶ୍ରୀ ନିତ୍ୟାନନ୍ଦ ପ୍ରଭୁଙ୍କୁ ମୁଁ ମୋର ଭକ୍ତିପୂର୍ଣ୍ଣ ପ୍ରଣତି ଜଣାଉଛି। ସେମାନେ ଅଜ୍ଞାନ ଅନ୍ଧକାର ଦୂର କରିବାକୁ ଏବଂ ଆଶ୍ଚର୍ଯ୍ୟଜନକ ଭାବରେ ସମସ୍ତଙ୍କ ଉପରେ ଆଶିଷ ଧାରା ବର୍ଷଣ କରିବାକୁ ଗୌଡ଼ ଦେଶର ଦିଗ୍ବଳୟରେ ଏକା ସାଙ୍ଗରେ ଉଦିତ ହୋଇଛନ୍ତି। ଶ୍ଲୋକ ନମ୍ବର 3। ଯଦ୍ୱୈତ ବ୍ରହ୍ମୋପନିଷଦି ତତ୍ପଶ୍ୟ ତନୁଭା ଯ ଆତ୍ମାନ୍ତର୍ଯାମୀ ପୁରୁଷ ଇତି ସୋହସ୍ୟା ସବିଭବ ଷଡ଼ୈଶ୍ୱର୍ଯ୍ୟପୂର୍ଣ୍ଣ ଯ ଇହ ଭଗବାନ୍ ସ ସ୍ୱୟଂମୟମ୍ ନ ଚୈତନ୍ୟାତ କୃଷ୍ଣାଜ୍ଜଗତି ପରତତ୍ତ୍ୱ ପରମିହ। ଅନୁବାଦ: ଉପନିଷଦ ସମୂହ ଯାହାକୁ ନିର୍ବିଶେଷ ବ୍ରହ୍ମରୂପେ ବର୍ଣ୍ଣନା କରିଛନ୍ତି, ତାହା କେବଳ ତାଙ୍କ ଶରୀରର ଜ୍ୟୋତି ଅଟେ ଏବଂ ପରମାତ୍ମା ରୂପେ କଥିତ ଭଗବାନ କେବଳ ତାଙ୍କର ସ୍ଥଳାଭିଷିକ୍ତ କଳା ଅଟେ। ସେ ଷଡ଼ୈଶ୍ୱର୍ଯ୍ୟପୂର୍ଣ୍ଣ ପରମପୁରୁଷ ଭଗବାନ ସ୍ୱୟଂ ଶ୍ରୀକୃଷ୍ଣ ଅଟନ୍ତି। ସେ ଅଦ୍ୱୟ ସତ୍ୟ ଅଟନ୍ତି ଏବଂ ଅନ୍ୟ କୌଣସି ସତ୍ୟ ତାଙ୍କଠାରୁ ମହାନ ନୁହେଁ କିମ୍ବା ତାଙ୍କ ସହିତ ସମାନ ନୁହେଁ। ଶ୍ଲୋକ ନମ୍ବର 4। ଅନିର୍ପତ ଚରାଚିରାତ କରୁଣାୟାବତୀର୍ଣ୍ଣ କଲୌ ସମର୍ପିୟତୁମୂର୍ଣ୍ଣତୋଜ୍ଜ୍ୱଳ ରସାସ୍ପ ଭକ୍ତି ଶ୍ରିୟಂ ହରିପୁରଟ ସୁନ୍ଦର ଦ୍ୟୁତି କଦମ୍ବ ସନ୍ଦୀପିତ ସଦା ହୃଦୟ କନ୍ଦରେ ସ୍ଫୁରତୁ ବଃ ସଚ୍ଚିନନ୍ଦନଃ। ଅନୁବାଦ: ଶ୍ରୀମତୀ ସଚୀ ଦେବୀଙ୍କ ପୁତ୍ର ରୂପେ ପରିଚିତ ସେହି ଭଗବାନ ଆପଣଙ୍କ ହୃଦୟର ଅନ୍ତରତମ ପ୍ରଦେଶରେ ଦିବ୍ୟ ଭାବରେ ଉପସ୍ଥିତ ହୁଅନ୍ତୁ। ଗଳିତ ସୁବର୍ଣ୍ଣର ବର୍ଣ୍ଣ ବିକିରଣ କରୁଥିବା ଦେହ ଧରି ସେ କଳିଯୁଗରେ ଅହେତୁକ କୃପା ପ୍ରଦାନ କରିବାକୁ ଅବତୀର୍ଣ୍ଣ ହୋଇଛନ୍ତି, ଯାହା ତାଙ୍କ ପୂର୍ବରୁ କୌଣସି ଅବତାରରେ ଦାନ କରାଯାଇ ନଥିଲା। ତାଙ୍କ ସେବା ରୂପକ ରସ ଆସ୍ୱାଦନର ସର୍ବଶ୍ରେଷ୍ଠ ମହତ ଓ ଉଜ୍ଜ୍ୱଳ ଆଧ୍ୟାତ୍ମିକ ଜ୍ଞାନ। ଶ୍ଲୋକ ନମ୍ବର 5। ରାଧାକୃଷ୍ଣ ପ୍ରଣୟ ବିକୃତିର ହ୍ଲାଦିନୀ ଶକ୍ତିରସ୍ୱା ଦିକାତ୍ପନପି ଭୁବି ପୁରା ଦେହ ଭେଦଃ ଗୌତୌ ଚୈତନ୍ୟାଖ୍ୟं ପ୍ରକଟ ମଧୁନା ତଦ୍ୱୟ ଚୈକ୍ୟମାପ୍ତಂ ରାଧା ଭାବ ଦ୍ୟୁତି ସୁବଳିତಂ ନୌମି କୃଷ୍ଣ ସ୍ୱରୂପମ୍। ଅନୁବାଦ: ଶ୍ରୀ ରାଧା ଏବଂ କୃଷ୍ଣଙ୍କର ପ୍ରେମ ସମ୍ବନ୍ଧ ଭଗବାନଙ୍କର ଅନ୍ତରଙ୍ଗ ସୁଖ ପ୍ରଦାନକାରୀ ଶକ୍ତିର ଦିବ୍ୟ ପରିପ୍ରକାଶ ଅଟେ। ଯଦିଓ ରାଧା ଓ କୃଷ୍ଣ ଅଭିନ୍ନ ରୂପ ଅଟନ୍ତି, ମାତ୍ର ସେମାନେ ନିଜକୁ ଶାଶ୍ୱତ ଭାବେ ଭିନ୍ନ କରିଛନ୍ତି। ବର୍ତ୍ତମାନ ଏହି ଦୁଇ ଦିବ୍ୟ ରୂପ ପୁନର୍ବାର ଶ୍ରୀକୃଷ୍ଣ ଚୈତନ୍ୟ ରୂପରେ ମିଳିତ ହୋଇଛନ୍ତି। ସେ ସ୍ୱୟଂ କୃଷ୍ଣ ହୋଇଥିଲେ ହେଁ ନିଜକୁ ଶ୍ରୀମତୀ ରାଧାରାଣୀଙ୍କ ଭାବ ଓ ବର୍ଣ୍ଣରେ ପ୍ରକଟିତ କରିଛନ୍ତି। ମୁଁ ତାଙ୍କୁ ପ୍ରଣାମ ଜଣାଉଛି।